ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆକ୍ଚୁଆଲି ମୁଁ ପେଟ୍ରୋଲ ଦର ଯେଉଁ ବଢ଼ିଛି ସେଇ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ଆମକୁ ଚାଉଳ ଦେଉଛି ମାଗଣାରେ ଦେଉଛି, ଗହମ ଦେଉଛି ମାଗଣାରେ, ଘର ଦେଉଛି, ଘର ପାଇଁ 2 ଲକ୍ଷ ଟଙ୍କା ଦେଉଛି, ପାଇଖାନା ପାଇଁ ବି ଟଙ୍କା ଦେଉଛି। ଏତେ ସବୁ ଜିନିଷ ଯେତେବେଳେ ସେ ଫ୍ରିରେ ଦେଉଛି, ସେତେବେଳୁ ତ ଲୋକ କେହି ନେବା ପାଇଁ ମନା କରୁନାହାନ୍ତି। ଯଦି ପେଟ୍ରୋଲ ରେଟ୍ ଆଜି ବଢ଼ିଯାଉଛି, ତାହେଲେ ଲୋକଙ୍କର କେତେ କିଏ ଆନ୍ଦୋଳନ କରୁଛନ୍ତି। ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ବି ଆନ୍ଦୋଳନ କରୁଛନ୍ତି। କିନ୍ତୁ ଯେଉଁ ଲୋକ ପାଇବାର ହକଦାର, ସେ ଲୋକ ଗଭର୍ଣ୍ଣମେଣ୍ଟର ସୁବିଧା ପାଉନି, ଆଉ ଯେଉଁ ଲୋକ ନ ପାଇବାର କଥା ସେଇମାନେ ହିଁ ପାଉଛନ୍ତି। ସେତେବେଳୁ କେହି ବି ଆନ୍ଦୋଳନ କରୁନାହାନ୍ତି। କିନ୍ତୁ ପେଟ୍ରୋଲ ଦର ଯେତେବେଳେ ବଢ଼ିଯାଉଛି, ସମସ୍ତେ ଆନ୍ଦୋଳନ କରୁଛନ୍ତି। ଯଦି ଗାଁ ଗାଁରେ ସେଇଟାକୁ ଦେଖାଯାଆନ୍ତା ଯେ ଉଚିତ ଯେଉଁ ଲୋକ ପାଇବା କଥା, ଘର, ଇନ୍ଦିରା ଆବାସ ହଉ, ପାଇଖାନା ହଉ, ରେସନ ଜିନିଷ ହଉ, ସେଇ ଲୋକକୁ ଯଦି ଦିଆଯାଆନ୍ତା, ତାହେଲେ ବହୁତ ହି ଭଲ ହୁଅନ୍ତା। ଏଇସବୁ ଆନ୍ଦୋଳନ ନ କରିକି ଯଦି ସବୁ ଗାଁରେ, ଗ୍ରାମ ପଞ୍ଚାୟତ ମାନଙ୍କରେ ଏସବୁକୁ ଧ୍ୟାନ ଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। Okay, thank you.
Koko tadi.